ଫ୍ରେଣ୍ଡସ୍, ଦେଖନ୍ତୁ, FCI ବା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଖାଦ୍ୟ ବିଭାଗ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 4710ଟି ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, FCI ତରଫରୁ ଏହା ଏକ ବିଗ୍ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଆସନ୍ତୁ, FCI ତରଫରୁ ଯେଉଁ 4710ଟି ପୋଷ୍ଟ ଭେକେନ୍ସି ରହୁଛି, ଏହାର କମ୍ପ୍ଲିଟ୍ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ। ଏହାର ସର୍ଟ ନୋଟିଫିକେସନ୍ PDF ହିଁ ରହିଛି, ବର୍ତ୍ତମାନ ଆସିଛି। ତାକୁ କେମିତି ଡାଉନଲୋଡ଼୍ କରିବେ ଜାଣି ରଖନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଦେଖିନେବେ FCI ତରଫରୁ ଯେଉଁ 4710ଟି ପୋଷ୍ଟ ଭେକେନ୍ସି ରହିଛି, ଏହାର କମ୍ପ୍ଲିଟ୍ ମେନସନ୍ ରହିଛି। ତାକୁ ଥରେ ଟିକେ ପଢ଼ି ନେବେ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ମିଳିଯିବ। ସେହି କ୍ଲିକ୍ ହେୟାରକୁ କ୍ଲିକ୍ କଲେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଯାହାକି ଆମେ କହୁଛେ FCI ତରଫରୁ ହିଁ ଭେକେନ୍ସି ରହୁଛି, ମାନେ ରିକ୍ରୁଟମେଣ୍ଟଟା ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏଲିଜିବଲ୍ ରହିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି ନା ଗ୍ରେଡ୍ ସେକେଣ୍ଡ ପାଇଁ, ସେପରି ଗ୍ରେଡ୍ ଥାର୍ଡ଼ ଏବଂ ଗ୍ରେଡ୍ ଫୋର୍ ପାଇଁ ଭେକେନ୍ସି ସବୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଆମେ ଦେଖିବା, ତେବେ 4710ଟି ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଇଣ୍ଡିଆ ଭେକେନ୍ସି ରହୁଛି, କିନ୍ତୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ମେନସନ୍ ରହୁଛି, ଯେମିତିକି ମ୍ୟାକ୍ସିମମ୍ ଏଜ୍ ସବୁ କହି ରଖୁଛି। ପ୍ରଥମ ପୋଷ୍ଟ ଦେଖନ୍ତୁ, ମ୍ୟାନେଜର ପାଇଁ 28 ବର୍ଷ ରହୁଛି ମ୍ୟାକ୍ସିମମ୍ ଏଜ୍। ସେପରି ସେକେଣ୍ଡ ଦେଖନ୍ତୁ, ମ୍ୟାନେଜର ହିନ୍ଦୀ ପୋଷ୍ଟ ପାଇଁ 35 ବର୍ଷ ରହୁଛି। ସେପରି 3 ନମ୍ବରରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ପୋଷ୍ଟ ପାଇଁ 28 ବର୍ଷ ଥିବାବେଳେ ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ ସେକେଣ୍ଡ ପାଇଁ 25 ବର୍ଷ ରଖାଯାଇଛି ଏବଂ 5 ନମ୍ବରରେ ଦେଖନ୍ତୁ, ଟାଇପିଷ୍ଟ ହିନ୍ଦୀ ପାଇଁ 25 ବର୍ଷ ରଖାଯାଇଛି ଏବଂ ଶେଷରେ ଦେଖନ୍ତୁ, ୱାଚମ୍ୟାନ୍ ପାଇଁ ମଧ୍ୟ ମ୍ୟାକ୍ସିମମ୍ ଏଜ୍ଟା 25 ବର୍ଷ ରଖାଯାଇଛି। ତେଣୁ ଯଦି ଆପଣ ଏଇସବୁ ଯେମିତିକି 28, 35, 25 ବିଲୋ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଜାଣି ରଖନ୍ତୁ, କ୍ୟାଟେଗୋରୀ ସେକେଣ୍ଡ ପାଇଁ 35ଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, କ୍ୟାଟେଗୋରୀ ଥାର୍ଡ଼ ପାଇଁ ରହୁଛି 2521 ପୋଷ୍ଟର ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, କ୍ୟାଟେଗୋରୀ ଫୋର୍ଥ ପାଇଁ ରହୁଛି 2154 ପୋଷ୍ଟର ଭେକେନ୍ସି ରହୁଛି। ଏହିପରି ତିନୋଟି କ୍ୟାଟେଗୋରୀ ମିଶିକି ରହୁଛି ଟୋଟାଲ୍ ଉପରେ 4710 ଗୋଟି ପୋଷ୍ଟର ଭେକେନ୍ସି ରହୁଛି FCI ତରଫରୁ। ଏବେ ଆସନ୍ତୁ ଜାଣିନେବା କି ଡିଫରେଣ୍ଟ ପୋଷ୍ଟ ଅନୁସାରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମାଗିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ପାଇଁ କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ କେଉଁଥିରେ ନା ସିଭିଲ୍ ଇଞ୍ଜିନିୟରିଂରେ କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କିମ୍ବା ମେକାନିକାଲ ଇଞ୍ଜିନିୟରିଂରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେପରି ସେକେଣ୍ଡ ଦେଖନ୍ତୁ, ପୋଷ୍ଟ ଭେକେନ୍ସି ରହୁଛି ମ୍ୟାନେଜର ପୋଷ୍ଟ ପାଇଁ। କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏବଂ ଜାଣି ରଖନ୍ତୁ, ମେନସନ୍ ରହୁଛି, ଯଦି ଆପଣ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କର ମିନିମମ୍ 60% ମାର୍କ ଥିବା ଦରକାର। ମାନେ ଗ୍ରାଜୁଏସନ୍ରେ ଆପଣଙ୍କର 60% ମାର୍କ ଥିବ, ଯଦି ଆପଣ ଜେନେରାଲ କିମ୍ବା OBC candidates ରହୁଛନ୍ତି। କିନ୍ତୁ ଅର୍ରେ ମେନସନ୍ ରହୁଛି, ଯେଉଁମାନେ କି SC, ST କିମ୍ବା PH candidates ରହୁଛନ୍ତି, ସେମାନଙ୍କର ଗ୍ରାଜୁଏସନ୍ରେ ମନେକର 55% ମଧ୍ୟ ମାର୍କ ଅଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ।
ସେପରି ନେକ୍ସଟ ଦେଖନ୍ତୁ, ମ୍ୟାନେଜର ଆକାଉଣ୍ଟସ୍ ପାଇଁ ମଧ୍ୟ ଭେକେନ୍ସି ରହିଛି। କିନ୍ତୁ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, ଯେଉଁମାନେ ବିକମ୍ କରିଥିବେ କିମ୍ବା MBA in finance କରିଛନ୍ତି କିମ୍ବା ଯେଉଁମାନେ ଡିପ୍ଲୋମା କୋର୍ସ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ମ୍ୟାନେଜର ହିନ୍ଦୀ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ଟା କହି ରଖୁଛି, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ଆପଣ ଜାଣି ରଖନ୍ତୁ, ଡିଗ୍ରୀ ଲେଭେଲରେ ମାନେ ଗ୍ରାଜୁଏସନ୍ ଲେଭେଲରେ ଆପଣ ହିନ୍ଦୀ ଏବଂ ଇଂଲିଶ ସବଜେକ୍ଟ ମଧ୍ୟ ପଢ଼ିଥିବେ, ତେବେ ହିଁ ମ୍ୟାନେଜର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ ସେକେଣ୍ଡ ପାଇଁ କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, ଆପଣ ଗ୍ରାଜୁଏସନ୍ କରିଥିବେ, ୱିଥ୍ ଓ ଲେଭେଲ୍ କ୍ୱାଲିଫିକେସନ୍ ରହିଥିବ, ତା ସହିତ ଟାଇପିଂ ସ୍ପିଡ୍ ମଧ୍ୟ ରହିଥିବ, ତେବେ ହିଁ ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ ସେକେଣ୍ଡ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ ହିନ୍ଦୀ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ଟା କହି ରଖୁଛି, a degree of a recognized university with Hindi as a main subject। ଦେଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କର ହିନ୍ଦୀ ମେନ୍ ସବଜେକ୍ଟ ରହିଥିବ ଗ୍ରାଜୁଏସନ୍ ଲେଭେଲରେ। ତା ସହିତ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ମଧ୍ୟ ମାଗିଛି, ଯାହାକି ଇଂଲିଶକୁ ଆପଣ ହିନ୍ଦୀରେ ଟ୍ରାନ୍ସଲେସନ୍ କରିପାରୁଥିବେ। ଠିକ୍ ଅଛି, ଏଇ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଟାଇପିଷ୍ଟ ହିନ୍ଦୀ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, candidate must have passed graduation or 30 word per minute in Hindi typing। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ, ତା ସହିତ ଗୋଟିଏ ମିନିଟ୍ ଆପଣ 30 ୱାର୍ଡ଼ ଟାଇପିଂ କରିପାରୁଥିବେ ହିନ୍ଦୀ ୱାର୍ଡ଼। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ୱାଚମ୍ୟାନ୍ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ 8 ପାସ୍ ହିଁ ରହୁଛି। ଯଦି ଆପଣ ଅଷ୍ଟମ କ୍ଲାସ୍ ପାସ୍ କିମ୍ବା 10th class pass କରିଛନ୍ତି, ତେବେ ୱାଚମ୍ୟାନ୍ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ଦେଖନ୍ତୁ, ପୋଷ୍ଟ ଗୁଡ଼ାକ ଦେଖିନେବେ, ଯାହାର କି ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ତାପରେ ଇଣ୍ଟରଭ୍ୟୁ ରହିବ ଏବଂ ଟ୍ରେନିଂ ରହିବ। ଠିକ୍ ଅଛି। ସେପରି ସେକେଣ୍ଡରେ ଦେଖନ୍ତୁ, ମ୍ୟାନେଜର ହିନ୍ଦୀ ପାଇଁ ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ ଏବଂ ଇଣ୍ଟରଭ୍ୟୁ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, କ୍ୟାଟେଗୋରୀ ଥାର୍ଡ଼ ପାଇଁ ଆପଣଙ୍କର ଅନଲାଇନ୍ ଟେଷ୍ଟ ରହିବ, ତାପରେ ଫେଜ୍ ୱାନ୍ ଏବଂ ଫେଜ୍ ସେକେଣ୍ଡ ରହୁଛି ଏବଂ ଶେଷରେ ଯେଉଁ ୱାଚମ୍ୟାନ୍ ପୋଷ୍ଟ ଭେକେନ୍ସି ରହିଛି, ସେହିପରି ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ ଏବଂ PET, physical efficiency test ମଧ୍ୟ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନର କ'ଣ ସବୁ ଡିଟେଲ୍ସ ରହିଛି। ଯେଉଁ FCI ତରଫରୁ 4710 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଏଥିପାଇଁ କ'ଣ ସବୁ ଏକ୍ଜାମ୍ର ପ୍ୟାଟର୍ନ ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ରହୁଛି ଇଂଲିଶ ଲାଙ୍ଗୁଏଜରୁ 30ଟି କୋଶ୍ଚିନ୍ ରହିବ, 30 ମାର୍କ ରହିବ ଏବଂ ସରି, 20 ମିନିଟ୍ ସମୟସୀମା ରହିବ। ଜାଣି ରଖନ୍ତୁ, ଯେଉଁ ଇଂଲିଶ ଲାଙ୍ଗୁଏଜ୍ ରହୁଛି, 30 କୋଶ୍ଚିନ୍ ରହିବ, 30 ମାର୍କ ରହିବ ଏବଂ 20 ମିନିଟ୍ ହିଁ ସମୟସୀମା ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ରିଜନିଂ ଏବିଲିଟିରୁ ମଧ୍ୟ 35ଟି କୋଶ୍ଚିନ୍ ରହିବ, 35 ମାର୍କ ରହିବ, କିନ୍ତୁ ସେହିପରି 20 ମିନିଟ୍ ହିଁ ସମୟସୀମା ରହିବ। ସେପରି 3 ନମ୍ବର ଦେଖନ୍ତୁ, ନମରିକାଲ ଏପ୍ଟିଚ୍ୟୁଡ଼ରୁ ମଧ୍ୟ 35ଟି କୋଶ୍ଚିନ୍ ରହିବ, 35 ମାର୍କ ରହିବ, କିନ୍ତୁ ସେହିପରି 20 ମିନିଟ୍ ହିଁ ସମୟସୀମା ରହିବ। ତେବେ ଏକ୍ଜାମ୍ର ଡିଟେଲ୍ସ କହି ରଖୁଛି, ଟୋଟାଲ୍ ଉପରେ 100ଟି କୋଶ୍ଚିନ୍ ରହିବ, 100 ମାର୍କ ରହିବ ଏବଂ ଗୋଟିଏ ଘଣ୍ଟା ମାନେ 60 ମିନିଟ୍ ହିଁ ସମୟସୀମା ରହିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, FCI ତରଫରୁ ଆସିଥିବା 4710ଟି ପୋଷ୍ଟର କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଡେଟ୍ ଯଦି କହିବି, ତେବେ ଆଭେଲେବୁଲ୍ ସୁନ୍ ରହୁଛି। ଅଳ୍ପ ଦିନ ମଧ୍ୟରେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ। ବର୍ତ୍ତମାନ ଅପକମିଂ ହିଁ ରହିଛି। ଯଦି ଆପଣ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ। ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ପଢ଼ି ନିଅନ୍ତୁ, ଡିଟେଲ୍ ଚେକ୍ କରନ୍ତୁ ଏବଂ ଯେତେବେଳେ ଏହାର କମ୍ପ୍ଲିଟ୍ ନୋଟିଫିକେସନ୍ ଆସିବ, ଆମେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ, ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଏ ଜବ୍ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।